ପାକିସ୍ତାନର ଅନୁପ୍ରବେଶ ଉଦ୍ୟମ। ଭାରତୀୟ ଯବାନଙ୍କ ଗୁଳିରେ ଦୁଇ ପାକିସ୍ତାନୀ ଯବାନ ନିହତ ହୋଇଛନ୍ତି। ହିଜାପୁର ସେକ୍ଟରରେ ପାକିସ୍ତାନ ସୈନ୍ୟଙ୍କ ପକ୍ଷରୁ ଗୁଳିମାଡ଼ ହୋଇଥିଲା। ଭାରତୀୟ ଯବାନ ମଧ୍ୟ ପାଲଟା ଗୁଳିମାଡ଼ କରିଥିଲେ। ଏଥିରେ ଦୁଇ ଜଣ ପାକିସ୍ତାନୀ ସୈନ୍ୟଙ୍କ ମୃତ୍ୟୁ ହୋଇଛି। ଆଜି ଧଳା ପତାକା ଦେଖାଇ ମୃତଦେହ ନେଇଯାଇଛି ପାକିସ୍ତାନ। ଏନେଇ ଏକ ଭିଡିଓ ଜାରି ହୋଇଛି। ଭାରତ ପାକିସ୍ତାନକୁ କାଶ୍ମୀର ସମସ୍ୟାର ସ୍ଥାୟୀ ସମାଧାନ ବାହାର କରିବାକୁ ପଡ଼ିବ, ଏଭଳି କହିଛନ୍ତି ବ୍ରିଟେନ ପ୍ରଧାନମନ୍ତ୍ରୀ ବୋରିସ୍ ଜନସନ। ଦୁଇ ଦେଶର ସ୍ଥିତି ଉପରେ ସେ ସବୁବେଳେ ନଜର ରଖିଥିବା କହିଛନ୍ତି। ଦେଶରେ ଲାଗୁ ହୋଇଥିବା ନୂଆ ମୋଟର ଭେହିକିଲ ଆକ୍ଟକୁ ବିରୋଧ କରିବନି କଂଗ୍ରେସ। ଦଳୀୟ ନେତାଙ୍କ ସହ ବୈଠକ ବେଳେ ଏହା କହିଛନ୍ତି ସୋନିଆ ଗାନ୍ଧୀ। ଯଦି ଏହି ନିୟମ ଲାଗୁ କରିବାରେ କେହି ଭୁଲ ପଦକ୍ଷେପ ନିଅନ୍ତି, ତେବେ ଏହାକୁ ବିରୋଧ କରିବା ଉଚିତ ବୋଲି ସେ କହିଛନ୍ତି। ଏନସିପି ଛାଡ଼ି ଆଜି ବିଜେପିରେ ସାମିଲ ହୋଇଛନ୍ତି ଛତ୍ରପତି ଶିବାଜୀଙ୍କ ବଂଶଧର ତଥା ସାଂସଦ ଉଦୟନ ରାଜେ। ତେବେ ଦିଲ୍ଲୀରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେ ବିଜେପିର ପ୍ରାଥମିକ ସଦସ୍ୟତା ପଦ ଗ୍ରହଣ କରିଛନ୍ତି। ଗତକାଲି ଉଦୟନ ରାଜେ ଭୋସଲେ ଲୋକସଭାର ସଦସ୍ୟତା ପଦରୁ ଇସ୍ତଫା ଦେଇଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ସେବା ସପ୍ତାହ ଭାବେ ପାଳନ କରୁଛି ବିଜେପି। ଏନେଇ ଆଜିଠାରୁ 20 ସେପ୍ଟେମ୍ବର ଯାଏଁ ବିଜେପି ସେବା ସପ୍ତାହ ପାଳନ କରିବ। ଏହି ଅବସରରେ ବିଜେପି ଅଧ୍ୟକ୍ଷ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏମ୍ସ ପହଞ୍ଚି ରୋଗୀଙ୍କୁ ଫଳ ବଣ୍ଟନ କରିଛନ୍ତି। ଶାହାଙ୍କ ସହ ଦଳର କାର୍ଯ୍ୟକାରୀ ଅଧ୍ୟକ୍ଷ ଜେପି ନଡ୍ଡା ମଧ୍ୟ ଉପସ୍ଥିତ ଥିଲେ। ପ୍ରଥମ ଥର ସାଂସଦ ହୋଇଥିବା ନୁସରତ ଜହାଁ ଏବଂ ପ୍ରଜ୍ଞା ଠାକୁରଙ୍କୁ ମିଳିଛି ଗୁରୁ ଦାୟିତ୍ୱ। ନୁସରତ ଜହାଁଙ୍କୁ ଜଳ ସଂଶୋଧନ ମାମଲାରେ ହୋଇଥିବା ସଂସଦୀୟ କମିଟିର ସଦସ୍ୟ ଭାବେ ନିଯୁକ୍ତ କରାଯାଇଛି। ବିଜେପି ସାଂସଦ ପ୍ରଜ୍ଞା ସିଂ ଠାକୁରଙ୍କୁ ରେଳବାଇ କମିଟିର ସଦସ୍ୟ ଭାବେ ନିଯୁକ୍ତ କରାଯାଇଛି। ଆଜି ରାତିରେ ପୃଥିବୀର ନିକଟ ଦେଇ ଗତି କରିବ ଦୁଇଟି ବଡ଼ ଧୂମକେତୁ। ଆମେରିକାର ଅନ୍ତରୀକ୍ଷ ଏଜେନ୍ସି ନାସା ପକ୍ଷରୁ ଏହା କୁହାଯାଇଛି। ଏ ଧୂମକେତୁର ଆକାର ବହୁତ ବଡ଼ ବୋଲି ନାସା କହିଛି। ମୁମ୍ବାଇରେ ମେଟ୍ରୋ ରେଳ କର୍ପୋରେସନ ଲିମିଟେଡର ନିର୍ମାଣ କାର୍ଯ୍ୟ ଚାଲିଥିବା ବେଳେ ଅଘଟଣ। ଟ୍ୟୁନେଲ ଖୋଳାଯାଉଥିବା ବେଳେ ପଥର ଖଣ୍ଡ ପଡ଼ି ଜଣେ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଜଣେ ଶ୍ରମିକ ଆହତ ହୋଇଛନ୍ତି। ଆହତଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ବେଳେ ଘଟଣାର ତଦନ୍ତ ଜାରି ରହିଛି। ମୁମ୍ବାଇର କଟନ ଗ୍ରୀନ୍ ରେଲୱେ ଷ୍ଟେସନର ଫୁଟ୍ ଓଭରବ୍ରିଜରେ ଲାଗିଲା ନିଆଁ। ଅଗ୍ନିଶମ ବାହିନୀର ଦୁଇଟି ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ମଧ୍ୟପ୍ରଦେଶ ଡିଣ୍ଡୋରୀରେ ଜଣେ ବ୍ୟକ୍ତି 40ରୁ 45 ବର୍ଷ ହେଲା କାଚ ଖାଉଛନ୍ତି। ବ୍ୟକ୍ତିଙ୍କ ନାଁ ଦୟାରାମ ସାହୁ। ସେ ପେଶାରେ ଜଣେ ଓକିଲ। କାଚ ଖାଇବା ତାଙ୍କର ଏକ ନିଶା ବୋଲି ସେ କହିଛନ୍ତି। ଏଭଳି ଆଶ୍ଚର୍ଯ୍ୟଜନକ ଭିଡିଓ ଏବେ ସାମ୍ନାକୁ ଆସିଛି। କଲର୍ସ ଟିଭିରେ ପ୍ରସାରିତ ଧାରାବାହିକ ରାମ ସିଆ କେ ଲଭ୍ କୁଶକୁ ନେଇ କଲର୍ସ ଟିଭିକୁ ନୋଟିସ୍ ଜାରି କଲେ ସୂଚନା ପ୍ରସାରଣ ମନ୍ତ୍ରାଳୟ। ଏ ଧାରାବାହିକରେ ତଥ୍ୟକୁ ଭୁଲ ଭାବରେ ପ୍ରସାରିତ କରାଯାଉଥିବା ନେଇ ନୋଟିସ୍ ଜାରି ହୋଇଛି। ପୂର୍ବରୁ ଏହା ପ୍ରସାରଣ ଉପରେ ପଞ୍ଜାବ ସରକାର ରୋକ ଲଗାଇଥିଲେ। କେନ୍ଦ୍ର ସରକାରଙ୍କ ଲୁଟେନ୍ସ ଦିଲ୍ଲୀକୁ ନେଇ ନୂଆ ପ୍ଲାନ୍। ରାଜପଥ ସମେତ ନୂଆ ସଂସଦ ଭବନ ନିର୍ମାଣ କରାଯିବାକୁ ନେଇ ଯୋଜନା ଚାଲିଛି। 2024 ସୁଦ୍ଧା ନିର୍ମାଣ କାମ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ନର୍ଥ ବ୍ଲକ ଏବଂ ସାଉଥ ବ୍ଲକ ବିଲ୍ଡିଂକୁ ମ୍ୟୁଜିୟମରେ ପରିଣତ କରାଯିବ। ଏନେଇ କେନ୍ଦ୍ର ସହରାଞ୍ଚଳ ବିକାଶ ମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେଇଛନ୍ତି। ରାଜ୍ୟର ସବୁ ଥାନା ଆଇଆଇସିଙ୍କ ସହ ଭିଡିଓ କନଫରେନ୍ସିଂ ଜରିଆରେ କଥା ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଛନ୍ତି, ଭଲ କାମ କଲେ ସମୟସୀମା ପୂର୍ବରୁ ମିଳିବ ପଦୋନ୍ନତି। ଏହାସହ ମୋ ସରକାର କାର୍ଯ୍ୟକ୍ରମ ବାବଦରେ ମୁଖ୍ୟମନ୍ତ୍ରୀ ପଚାରି ବୁଝିଥିଲେ। ଅକ୍ଟୋବର 2 ତାରିଖ ଗାନ୍ଧୀ ଜୟନ୍ତୀରୁ ସାରା ରାଜ୍ୟରେ ଆରମ୍ଭ ହେବ ମୋ ସରକାର କାର୍ଯ୍ୟକ୍ରମ। ତା ପୂର୍ବରୁ ଲୋକସଭା ଭବନରେ ସରକାରଙ୍କ ପ୍ରସ୍ତୁତି ବୈଠକ ବସିଥିଲା। ସବୁ ଥାନାର ଆଇଆଇସିଙ୍କ ସହ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୈଠକରେ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସମେତ ପୋଲିସ ବିଭାଗର ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ।
The Mo Sarkar, the police phone number of every petitioner visiting the police station will be recorded and available to everyone in the system, starting from the Chief Minister to the Superintendent of Police. Starting from the 2nd of October, Gandhi Jayanti, I will personally make 10 phone calls every day. Based on the feedback, there will be immediate action, appreciating those who are doing good work and enacting action against those who are not. All our officers and police stations exist for the citizens.
ରାଜ୍ୟରେ କମିପାରେ ଟ୍ରାଫିକ୍ ଫାଇନ୍। ଅତ୍ୟଧିକ ଫାଇନ୍ ଆଦାୟର ସରଳୀକରଣ କରାଯିବ। ଏନେଇ ସୂଚନା ଦେଇଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। କେତେ ଫାଇନ୍ କମାଇବୁ ତର୍ଜମା ହେବ। ଫାଇନ୍ କମାଇଲେ ତାର ପ୍ରଭାବ କ'ଣ ପଡ଼ିବ ସେ ନେଇ ବିଚାର ବିମର୍ଶ ଚାଲିଥିବା କହିଛନ୍ତି ମନ୍ତ୍ରୀ। ଫାଇନ୍ କମାଇଥିବା ରାଜ୍ୟଗୁଡ଼ିକୁ ଅନୁଧ୍ୟାନ କରାଯାଉଥିବା କହିଛନ୍ତି ମନ୍ତ୍ରୀ।
ଯେଉଁଟା କେନ୍ଦ୍ର ସରକାର କରିଛନ୍ତି, ଫାଇନ୍ ବଢ଼ାଇଛି, କୌଣସି ଟ୍ୟାକ୍ସ ବଢ଼ିନାହିଁ। ଫାଇନ୍ ଯେଉଁଟା ବର୍ଦ୍ଧିତ ହେଇଛି, ଲୋକମାନେ କମ୍ ଫାଇନ୍ ଥିଲା ବୋଲି ମାନୁନଥିଲେ ବୋଲି ସେ ଫାଇନ୍କୁ ଅଧିକା କରାହେଇଛି, ହେଇଥିଲା। ଏବଂ ତାକୁ ଯାହା ଯେଉଁଭଳି ଭାବରେ ଲୋକ ମାନେ ତାକୁ ରିଆକ୍ସନ୍ ହେଲା କି ଅତ୍ୟଧିକ ଟିକେ ଯେଉଁ ହେଇଛି, ତାକୁ ତ ଆମେ କେଉଁଭଳି ଭାବରେ ବିଚାର ବିମର୍ଶ ଆମର ଚାଲିଛି, ତାକୁ କିଭଳି ଭାବରେ ଅତ୍ୟଧିକଟାକୁ କ'ଣ କରାଯାଇପାରିବ, ବିଭିନ୍ନ ଷ୍ଟେଟ୍ରେ ଯେଉଁ କଥାକୁ ବିଚାର ହେବ, ଭାରତ ସରକାର ସାଙ୍ଗରେ ଆଲୋଚନା କରାଯିବ ଏବଂ ତାକୁ ନିଶ୍ଚିତ ଭାବରେ ତା'ର କେମିତି ତାକୁ ସରଳୀକରଣ କରାଯାଇପାରିବ ସେ ଯେଉଁ ଫାଇନ୍ଟାକୁ, ସେଥିପାଇଁ ବିଚାର ବିମର୍ଶ ଚାଲିଛି। ତାରି ଭିତରେ ଆମେ ତ ଦେଖୁଛୁ, ଲୋକ ତ ଏଇଟା ମୂଳରୁ ଯେତେବେଳେ ଆଇନ ଥିଲା ବି ମାନୁନଥିଲେ। ଆଇନ ତ ଥିଲା, ସବୁ ଆଇନ ଥିଲା, ସବୁ ଫାଇନ୍ ଥିଲା, କି କମ୍ କମ୍ ଥିଲା ବୋଲି ଲୋକ ତାକୁ ଗ୍ରହଣ କରୁନଥିଲେ, ମାନୁନଥିଲେ। ତେଣୁ ଅଧିକା ହେଲା ପରେ ଲୋକ ଟିକେ ସଚେତନ ହେଇଛନ୍ତି। ତେଣୁ ଆମେ କେତେ କମେଇଲେ, କ'ଣ କଲେ, କେତେ କମେଇବୁ, କମେଇବା ଦ୍ୱାରା କ'ଣ ତା'ର ଇମ୍ପାକ୍ଟ ପଡ଼ିବ, ସବୁ ଦିଗକୁ ଚର୍ଚ୍ଚା କରାହେଇକିରି କରାହେବ।
ହେଲମେଟ୍ କଟକଣାରୁ କୋହଳ ପାଇଁ ବାଲେଶ୍ୱର ବାର୍ ଆସୋସିଏସନ ପକ୍ଷରୁ ଏସ୍ପିଙ୍କୁ ନିବେଦନ। ସକାଳ 8ଟାରୁ ରାତି 8ଟା ଯାଏ ଅଫିସ ସମୟରେ ବାଇକ୍ରେ ଯିବା ଆସିବା ବେଳେ ରାସ୍ତାରେ ଆସୋସିଏସନର ସଦସ୍ୟଙ୍କୁ ହେଲମେଟ୍ ଏବଂ କାଗଜପତ୍ର ଯାଞ୍ଚ ପାଇଁ ନ ଅଟକାଇବା ପାଇଁ ଏସ୍ପିଙ୍କୁ ଦରଖାସ୍ତ ଦିଆଯାଇଛି। ଏ ସମ୍ପର୍କିତ ପ୍ରସ୍ତାବ ଆସୋସିଏସନରେ ଅନୁମୋଦିତ ହୋଇଥିଲା। ଏସ୍ପିଙ୍କ ସହ ଏହାର ନକଲ ବାଲେଶ୍ୱର ଜିଲ୍ଲାପାଳ, ଆରଟିଓ ଏବଂ ଟ୍ରାଫିକ୍ ଥାନା ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ଏଥିରେ ଉଲ୍ଲେଖ ରହିଛି ଯେ ବାଲେଶ୍ୱର ସହରର ବିଭିନ୍ନ ସ୍ଥାନରେ କୋର୍ଟ ରହିଛି। ଆଇନଜୀବୀ କୋର୍ଟଙ୍କୁ ବାଇକ୍ରେ ଯିବା ଆସିବା ସମୟରେ କାର୍ଯ୍ୟ ବ୍ୟସ୍ତତା ପାଇଁ ହେଲମେଟ୍ ପିନ୍ଧିବା ଏବଂ ଗାଡ଼ି ଚଳାଇବା ନେଇ କାଗଜପତ୍ର ଯାଞ୍ଚ କରିବା ସେମାନଙ୍କର କାର୍ଯ୍ୟରେ ଏକ ପ୍ରକାରର ବାଧା ସୃଷ୍ଟି କରୁଛି। ଶିକ୍ଷକଙ୍କ ଅସଦାଚରଣ ନେଇ ଅସନ୍ତୋଷ। ମୟୂରଭଞ୍ଜ ଜିଲ୍ଲା ଖୁଣ୍ଟା ସୁନାପୋଖରୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକ ସତ୍ୟନାରାୟଣ ବେହେରା ଅଭିଭାବକ ଏବଂ ଗ୍ରାମବାସୀଙ୍କୁ ଅସଦାଚରଣ କରିବାର ଭିଡିଓ ଭାଇରାଲ ହୋଇଛି। ସମ୍ପୃକ୍ତ ଶିକ୍ଷକଙ୍କ ବଦଳି ଦାବିରେ 5 ଦିନ ହେଲା ସ୍କୁଲରେ ତାଲା ପକାଇଛନ୍ତି ଲୋକେ। ଅଭିଯୋଗ ହୋଇଛି, ଶିକ୍ଷକ ସତ୍ୟନାରାୟଣ ବେହେରା ନିୟମିତ ଭାବେ ବିଦ୍ୟାଳୟକୁ ଆସୁନାହାନ୍ତି। ଭଦ୍ରକ ଜିଲ୍ଲା ବାସୁଦେବପୁର ଚୂଡ଼ାମଣି ଜେଟିରୁ ସମୁଦ୍ରକୁ ମାଛ ଧରିବାକୁ ଯାଇଥିବା ବେଳେ ବୁଡ଼ିଗଲେ ମତ୍ସ୍ୟଜୀବୀ। 3 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଅନ୍ୟ ଜଣେ ନିଖୋଜ ଅଛନ୍ତି। ତାଙ୍କ ନାଁ ନାରାୟଣ ମଲ୍ଲିକ। 3 ଜଣ ମତ୍ସ୍ୟଜୀବୀ ଲାଇଫ୍ ଜ୍ୟାକେଟ୍ ସାହାଯ୍ୟରେ ବାହାରକୁ ଆସିଥିବା ବେଳେ ନାରାୟଣଙ୍କ ପତ୍ତା ମିଳୁନି। ଏନେଇ ନାରାୟଣଙ୍କ ପତ୍ନୀ ଥାନାରେ ଅଭିଯୋଗ କରିଛନ୍ତି। କିଟ୍ ବିଶ୍ୱବିଦ୍ୟାଳୟ ପରିସରରେ ଆୟୋଜିତ ହୋଇଛି ଦଶମ National Marketing Conclave. KIIT School of Management ତରଫରୁ ଏହି କନକ୍ଲେଭର ଆୟୋଜନ କରାଯାଇଛି। ସାଧାରଣ ଲୋକମାନଙ୍କ ଚିନ୍ତାଧାରାରେ ପରିବର୍ତ୍ତନ ଆସୁଛି, ତାକୁ ନେଇ ମାର୍କେଟିଂ ଶୈଳୀ ମଧ୍ୟ ବଦଳୁଛି। କିଭଳି ମାର୍କେଟିଂ କ୍ଷେତ୍ରକୁ ଆହୁରି ଆଗକୁ ନିଆଯାଇପାରିବ ତାହାର ବିଭିନ୍ନ ଦିଗ ଉପରେ ଆଲୋଚନା ହୋଇଛି। ଦେଶର ବିଭିନ୍ନ ରାଜ୍ୟର ବିଶିଷ୍ଟ ବ୍ୟକ୍ତିବିଶେଷ ଏଥିରେ ଯୋଗଦେଇ ମତ ରଖିଛନ୍ତି। ଛାତ୍ରଛାତ୍ରୀମାନେ ମଧ୍ୟ ଏହି କନକ୍ଲେଭରୁ ବହୁତ କିଛି ଶିକ୍ଷା କରିବେ ବୋଲି କିଟ୍ ସ୍କୁଲ ଅଫ୍ ମ୍ୟାନେଜମେଣ୍ଟର ବିଭାଗର ନିର୍ଦ୍ଦେଶକ କହିଛନ୍ତି।
आपने एक बार कहीं पे टिकट खरीदा यहाँ से दिल्ली जाने के लिए, अब अगली बार आप कंप्यूटर में लॉगिन करोगे तो आपको सारे यहाँ से दिल्ली के रास्तों का इंफॉर्मेशन आ जाएगा। ये कैसे होता है? ये एनालिटिक्स से होता है। ये होता है जहाँ हम आपके बारे में सब कुछ जानते हैं, हम मार्केटिंग वाले कंपनी हैं, हम आपके बारे में सब कुछ जान के आपको हमेशा उसी ऑफ़र को और रिफाइन कर कर के देते रहेंगे। ये एनालिटिक्स के ऊपर आलोचना होगी आज।
ପୁଣି ମାଲକାନଗିରିରେ ପ୍ଲାଷ୍ଟିକ ଅଣ୍ଡା। ଜିଲ୍ଲାର ଗଙ୍ଗାଧର ପଟ୍ଟନାୟକଙ୍କ ଘରେ ପ୍ଲାଷ୍ଟିକ ଅଣ୍ଡା ଦେଖିବାକୁ ମିଳିଛି। ଏହି ଅଣ୍ଡା ଆନ୍ଧ୍ରରୁ ଆସୁଥିବା ଜଣାପଡ଼ିଛି। ଗତକାଲି ମାଲକାନଗିରି ବଜାରରେ ପ୍ଲାଷ୍ଟିକ ଅଣ୍ଡା ମିଳିବା ନେଇ ଚର୍ଚ୍ଚା ହୋଇଥିଲା। କଟକ ଜିଲ୍ଲା ବାଙ୍କି ବ୍ଲକର ଓସ୍ତିଆ ପଞ୍ଚାୟତର ଫୁଲବାଡ଼ି ସ୍କୁଲ ପରିସରରେ ବ୍ଲକ ପକ୍ଷରୁ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ସ୍ଥାନୀୟ ବିଧାୟକ ଦେବୀରଞ୍ଜନ ତ୍ରିପାଠୀ ଯୋଗଦେଇ ଲୋକଙ୍କୁ ଭତ୍ତା ଏବଂ ଛାତ୍ରଛାତ୍ରୀଙ୍କୁ ପୋଷାକ ବଣ୍ଟନ କରିଥିଲେ। ଡାହାଣୀ ସନ୍ଦେହରେ ମା ଏବଂ 5 ବର୍ଷର ଶିଶୁକନ୍ୟାକୁ ହତ୍ୟା କରି ବ୍ରାହ୍ମଣୀ ନଦୀରେ ଫିଙ୍ଗି ଦେଲେ ଗାଁ ଲୋକେ। ଘଟଣାଟି ଘଟିଛି ସୁନ୍ଦରଗଡ଼ ଜିଲ୍ଲା ବଣାଇର ଗାଇଡେଗା ଗାଁରେ। ସୂଚନା ପାଇଁ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ କରୁଛି ପୋଲିସ। କୋରାପୁଟ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟରେ ଡ୍ରାଇଭିଂ ଲାଇସେନ୍ସ ପାଇଁ ଲୋକଙ୍କ ପ୍ରବଳ ଭିଡ଼। ଲୋକମାନଙ୍କୁ ସକାଳୁ ସନ୍ଧ୍ୟା ଯାଏ ଲମ୍ବା ଧାଡ଼ିରେ ଠିଆ ହେବାକୁ ପଡୁଛି। ନୂତନ ମୋଟର ଯାନ ଆଇନ କାର୍ଯ୍ୟକାରୀ ହେବା ପରେ ପୋଲିସ ପକ୍ଷରୁ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। କୋରାପୁଟ ଦାମନଯୋଡ଼ିସ୍ଥିତ ନାଲକୋ କାରଖାନାରୁ ମାଲ ପରିବହନ ପାଇଁ ସମସ୍ତ ୟୁନିୟନକୁ ସମାନ ଭାବେ ଅଧିକାର ଦେବାକୁ ଦାବି କରିଛି ଟ୍ରକ୍ ଏବଂ ଟିପର ୟୁନିୟନ। ଏନେଇ ଜିଲ୍ଲା ପ୍ରଶାସନ ସହ 3ଟି ୟୁନିୟନର କର୍ମକର୍ତ୍ତା ଆଲୋଚନା କରିଛନ୍ତି। ତେବେ ସମସ୍ତ ତଥ୍ୟ ମିଳିବା ପରେ 10 ଦିନ ମଧ୍ୟରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଜିଲ୍ଲାପାଳ।
ପଦ୍ମପୁର ଉପଖଣ୍ଡ ଚକାଖଲିଆ ଗାଁରେ ନବପ୍ରଭାତ ଗୁରୁକୁଳ ଆଶ୍ରମଠାରେ ଏକ କନ୍ୟା ଗୁରୁକୁଳ ଉଦ୍ଘାଟିତ ହୋଇଯାଇଛି। ଆରଏସ୍ଏସ୍ ରାଷ୍ଟ୍ରୀୟ ସଞ୍ଚାଳକ ଡକ୍ଟର ମୋହନ ଭଗବତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ।
ଚାରିତ୍ରିକ, ମାନସିକ, ଶାରୀରିକ ସବୁ ପ୍ରକାରର ଶିକ୍ଷା ଏଠାରେ ମିଳୁଛି। ଗଭର୍ଣ୍ଣମେଣ୍ଟ ସ୍କୁଲରେ ତ ଚାରିତ୍ରିକ ବିଷୟରେ ହେନ୍ତା ହିଁ କିଛି ଶିକ୍ଷା ଦିଆନିଯାଏ, ତାପରେ ଶାରୀରିକ ବିଷୟରେ ବି ତ ଇନୁ ସବୁ ପ୍ରକାରର ଶିକ୍ଷା ଦିଆଯାଏସି।
ଆମର ଇନ ଗୁରୁଜୀ ମହାରାଜଙ୍କର ହାର୍ଦ୍ଦିକ ଇଚ୍ଛା ଅଛି କି ବୈଦିକ ଶିକ୍ଷା ପଦ୍ଧତିରେ କେନ୍ତା କରି ବିଶ୍ୱବିଦ୍ୟାଳୟ ସ୍ଥାପିତ ହେବା। ଆମର ଗୁରୁକୁଲରୁ ପିଲାମାନଙ୍କର ଗୁରୁକୁଲରୁ ବର୍ତ୍ତମାନ 5ଟା ଗ୍ରାଜୁଏଟ୍ ବାହାରିଛନ୍ और ଗୁରୁକୁଲ କାଙ୍ଗଡ଼ି ବିଶ୍ୱବିଦ୍ୟାଳୟ ହରିଦ୍ୱାରର 5 ବ୍ୟାଚ୍ର ଗୋଲ୍ଡ ମେଡାଲିଷ୍ଟ ଇନର ଛୁଆ।
ବହୁ ବର୍ଷର ଦାବି ପରେ ମୁରିବାହାଲ ବ୍ଲକ ମୁଖ୍ୟାଳୟଠାରେ ଉଦ୍ଘାଟିତ ହୋଇଛି ଜେଏମ୍ଏଫ୍ସି କୋର୍ଟ। ଏନେଇ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ଆଣ୍ଡ ସେସନ ଜଜ୍ ଶ୍ୟାମସୁନ୍ଦର ଦାସ ଯୋଗ ଦେଇଥିଲେ। ପୂର୍ବରୁ ମୁରିବାହାଲ ବ୍ଲକର 22ଟି ପଞ୍ଚାୟତର ଜନସାଧାରଣ ତଥା ମୁରିବାହାଲ ଥାନା ପୋଲିସ କୋର୍ଟ କାର୍ଯ୍ୟ ପାଇଁ କଣ୍ଟାବାଞ୍ଜି, ସଇଁତଲା ଏବଂ ଟିଟଲାଗଡ଼ ଯାଉଥିଲେ।
ବାହାରକୁ ଯାଉଥିଲେ ତାଙ୍କ କେସ୍ରେ ସାକ୍ଷୀ ଦେବା ପାଇଁ, କେସ୍ରେ ଏପିୟର କରିବା ପାଇଁ, ସେଗୁଡ଼ା ତାଙ୍କ ଘର ନିକଟରେ ହେଇଗଲା। ଏବେ ପବ୍ଲିକକୁ ବହୁତ ସୁବିଧା ହେବ, ତାଙ୍କ ଘର ପାଖରେ ସେମାନେ କୋର୍ଟ ଅଦାଲତ ପାଇଲେ। ନିଶ୍ଚୟ ଗୋଟେ ମୁରିବାହାଲ ଆଦର୍ଶ କୋର୍ଟରେ ପରିଣତ ହେବ। ମୁଁ ଏଇଠି ଲୋକଙ୍କର ଉତ୍ସାହ ଦେଖି ଜାଣିପାରୁଛି ସେମାନେ କୋର୍ଟକୁ ବହୁତ ଶାନ୍ତି ଶୃଙ୍ଖଳାରେ ବହୁତ ସଫାସୁତୁରା ରଖି ଚଳେଇବେ।
ଭଦ୍ରକ ଜିଲ୍ଲା ବାସୁଦେବପୁର ସ୍ଥିତ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପରିସରରେ ବିଜେପି ପକ୍ଷରୁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଦିଙ୍କ ଜନ୍ମବାର୍ଷିକୀକୁ ସେବା ସପ୍ତାହ ଭାବେ ପାଳନ କରିବାକୁ କୁହାଯାଇଛି। ଏଥିରେ ବିଜେପି ନେତା ମାଧବାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ଜଗତସିଂହପୁର ସ୍ଥାନୀୟ ଶାରଦା ମଣ୍ଡପଠାରେ ଜିଲ୍ଲା ବିଜେପି ପକ୍ଷରୁ ସାଂଗଠନିକ ନିର୍ବାଚନ କର୍ମଶାଳା ଅନୁଷ୍ଠିତ ହୋଇଛି। ଏଥିରେ ଜିଲ୍ଲା ସଭାପତି ସତ୍ୟବ୍ରତ ମହାପାତ୍ରଙ୍କ ସମେତ ରାଜ୍ୟ ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ, ସାଂସଦ ପ୍ରାର୍ଥୀ ବିଭୁ ପ୍ରସାଦ ତରାଇ ଏବଂ ଜିଲ୍ଲାର ଦଳୀୟ କର୍ମୀମାନେ ଯୋଗ ଦେଇଥିଲେ।
ଟାର୍ଗେଟ ନେଇକି ଜଗତସିଂହପୁର ଜିଲ୍ଲା ଆରମ୍ଭ କରିଥିଲା। ଆଜି ତାରିଖରେ ସେ 94,000 ଉର୍ଦ୍ଧ୍ୱ ସଦସ୍ୟ କରିସାରିଛନ୍ତି। ସ୍ଥାନୀୟ ସମିତି ନିର୍ବାଚନ କେଉଁଭଳି ଢଙ୍ଗରେ ହେବ ଏବଂ କିଏ ଦାୟିତ୍ୱରେ ରହିବେ, କିଏ ତାକୁ ରିଟର୍ଣ୍ଣିଂ ଅଫିସର ଭାବରେ କାମ କରାଇବେ, ସେ ବାବଦରେ ଏକ କର୍ମଶାଳା ଆମେ ଆଜି ଏଠି ନେଇଥିଲା।
ବାଲୁଗାଁ ନିମେଇ ବଲ୍ଲଭ ଗାଁରେ ଗାଁ ବିବାଦକୁ ନେଇ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ। ଏନେଇ ଖୋର୍ଦ୍ଧା ବାଲୁଗାଁ ଥାନା ସମ୍ମୁଖରେ ବହୁ ସଂଖ୍ୟାରେ ପୁରୁଷ ଓ ମହିଳା ବାଲୁଗାଁ ମୁଖ୍ୟ ରାସ୍ତା ଅବରୋଧ କରି ପ୍ରତିବାଦ କରିଥିଲେ। ରାସ୍ତା ପାର୍ଶ୍ୱରେ ବହୁ ସମୟ ଧରି ଗାଡ଼ି ଅଟକି ରହିଥିଲା। ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ରାସ୍ତାରୋକ। ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଥାନା ଅନ୍ତର୍ଗତ ନିମାଇମଲ ଗାଁରେ ଯୁବକ ରାକେଶ ବେହେରାଙ୍କୁ ନୂଆ ଗାଁର କିଛି ଯୁବକ ମରଣାନ୍ତକ ଆକ୍ରମଣ କରିବା ସହିତ ତାଙ୍କଠାରୁ ଟଙ୍କା ଏବଂ ସୁନା ଅଳଙ୍କାର ଛଡ଼ାଇ ନେଇଥିଲେ। ଆକ୍ରମଣକାରୀଙ୍କୁ ଗିରଫ ଦାବିରେ ଗାଁର ମହିଳା ଏବଂ ପୁରୁଷ ବାଲୁଗାଁ ଥାନା ଘେରାଉ କରିବା ସହିତ ରାସ୍ତା ଅବରୋଧ କରିଥିଲେ। କଟକ ଉନ୍ନୟନ କର୍ତ୍ତୃପକ୍ଷ ବା ସିଡିଏରେ ସ୍ଥାୟୀ ଉପାଧ୍ୟକ୍ଷ ବା ସଚିବ ନିଯୁକ୍ତି ଦାବିରେ ସୁରେଶ ମହାପାତ୍ରଙ୍କ ପକ୍ଷରୁ ଏକ ପ୍ରତିନିଧି ଦଳ ନଗର ଉନ୍ନୟନ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରିଛନ୍ତି। ଅତିରିକ୍ତ ଜିଲ୍ଲାପାଳଙ୍କୁ ଏହି ଦାବିପତ୍ର ପ୍ରଦାନ କରାଯାଇଛି।
ଅନୁମାନ କରୁଛୁ ଆଉ ଅଳ୍ପ ଦିନ ଭିତରେ ବୋଧେ ତାଲା ଝୁଡ଼ିବ। ଯେପରି ଭାବେ ସରକାର କଟକ ସହରକୁ ଅଣଦେଖା କରୁଛନ୍ତି, ସେହିପରି ଭାବେ କଟକ ସହର ଉନ୍ନୟନ କର୍ତ୍ତୃପକ୍ଷ ଡିପାର୍ଟମେଣ୍ଟକୁ ମଧ୍ୟ ଅଣଦେଖା କରୁଛନ୍ତି। କାରଣ ଏପର୍ଯ୍ୟନ୍ତ ଦୀର୍ଘ 3 ବର୍ଷ ବିତିଲେ ମଧ୍ୟ ସେଠି ସ୍ଥାୟୀ ଭିସି ନିଯୁକ୍ତି ପାଇନାହାନ୍ତି କି ସ୍ଥାୟୀ ସେକ୍ରେଟାରୀ ନିଯୁକ୍ତି ପାଇନାହାନ୍ତି, ଯାହାଫଳରେ କି ବ୍ୟାପକ ଉନ୍ନୟନମୂଳକ କାର୍ଯ୍ୟରେ ବ୍ୟାଘାତ ସୃଷ୍ଟି ହେଉଛି। ତେଣୁ ଆଜି ଆମେ ନଗର ଉନ୍ନୟନ ମନ୍ତ୍ରୀଙ୍କୁ ଜିଲ୍ଲାପାଳଙ୍କ ମାଧ୍ୟମରେ ଦାବିପତ୍ର ଦେବା ପାଇଁ ଆସିଛୁ।
କୋଣାର୍କ ଯାତ୍ରୀ ନିବାସଠାରେ ନିଶାପଡ଼ା ନଗର ବିଜେଡିର ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଛି। ଏଥିରେ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ। ନୂତନ କର୍ମୀମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରାଯାଇଥିଲା।
ପ୍ରାୟ 5ଟା ୱାର୍ଡ଼ରୁ ଯେଉଁ କଂଗ୍ରେସର ନେତୃମଣ୍ଡଳୀ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି, ଆପଣମାନେ ଦେଖୁଛନ୍ତି ପ୍ରାୟ 500ରୁ ଉର୍ଦ୍ଧ୍ୱ କାର୍ଯ୍ୟକର୍ତ୍ତା ଆଜି ସାମିଲ ହୋଇଛନ୍ତି। ତା ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳକୁ ସହାୟକ ହେବ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରେ ଆଦର୍ଶ ବିଦ୍ୟାଳୟ ନିର୍ମାଣ ବିଳମ୍ବକୁ ନେଇ ପ୍ରତିବାଦ। ଟାଙ୍ଗୀ ନାଗରିକ ମଞ୍ଚ ପକ୍ଷରୁ ଟାଙ୍ଗୀ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଥିଲା। 7 ଦିନ ଭିତରେ ଜମି ଚିହ୍ନଟ କରିବାକୁ ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଧାରଣା ହଟିଥିଲା। କୋଣାର୍କ ଅଖିଳ ଭାରତ ଯୁବକ ସଂଘ ପକ୍ଷରୁ 13 ଦଫା ଦାବି ନେଇ କୋଣାର୍କ ଏନ୍ଏସି କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦିଆଯାଇଥିଲା। ଅଖିଳ ଭାରତ ଯୁବକ ସଂଘ ସଭାପତି ସୁକାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଶତାଧିକ ମହିଳା ଏବଂ ପୁରୁଷ ଏକତ୍ରିତ ହୋଇ ରାଲିରେ ବାହାରି ଧାରଣା ଦେଇଥିଲେ। ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ନୂତନ ଆଇନକୁ ଯାନ, ନୂତନ ସରକାରୀ ଯାନକୁ ଉଚ୍ଛେଦ କରି, ମୋଟର ଯାନ ଆଇନକୁ ଉଚ୍ଛେଦ କରି ନୂତନ ପୁରାତନ ଆଇନକି କାର୍ଯ୍ୟକାରୀ କରାଯିବା ହେଉଛି ଏହାର ପ୍ରମୁଖ ଆମର ଦାବି। ଏ ଅଞ୍ଚଳରେ ଯେଉଁ ରାସ୍ତାଘାଟ ଆଜି ଦୀର୍ଘ ବର୍ଷ ଏକ ବର୍ଷ ହେଲା ଇଲେକ୍ସନ୍ ହେଇନାହିଁ, ତାହେଲେ ଆଗାମୀ ଦିନରେ ଆମେ ଆଇନ ଅମାନ୍ୟ ଆନ୍ଦୋଳନ କରିବୁ। ସେତେବେଳେ ସେ ଯାହା ଭଲ ମନ୍ଦ ହେବ ସେଥିପାଇଁ ସରକାର ପ୍ରଶାସନ ଦାୟୀ ରହିବେ।
ବାଙ୍କି କଲେଜରେ ଛାତ୍ର ଅଶାନ୍ତି, ମୁଖ୍ୟ ଫାଟକରେ ତାଲା। ବାଙ୍କି ସ୍ୱୟଂଶାସିତ ମହାବିଦ୍ୟାଳୟର ଯୁକ୍ତ 2 ଶ୍ରେଣୀ ଗୃହରେ ପାଣି ଜମି ରହିବା ସହିତ ସାଇକେଲ ଷ୍ଟାଣ୍ଡରେ ପାଣି ମାଡ଼ି ରହିଛି। ବାରମ୍ବାର ଦାବି ପରେ କଲେଜ କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନଥିବାରୁ ମୁଖ୍ୟ ଫାଟକରେ ତାଲା ପକାଇଛନ୍ତି ଛାତ୍ରଛାତ୍ରୀ।
ବର୍ଷା ହୋଇକି ବର୍ତ୍ତମାନ ପାଣି ଆମର ଆଣ୍ଠିଏ ଆଣ୍ଠିଏ ଅଛି, ପିଲାମାନଙ୍କର ଅସୁବିଧା ହେଉଛି। ସାଇକେଲ ଷ୍ଟାଣ୍ଡ ନାହିଁ ଗୋଟେ ଥୋଇବା ପାଇଁ ସାଇକେଲ। ତାପରେ ଓଲ୍ଡ ବ୍ଲକରେ ଫ୍ୟାନ୍ ନାହିଁ, ଲାଇଟ୍ ନାହିଁ, ଗରମ ହେଉଛି। ଏଇଟା 3-4 ଥର ପ୍ରିନ୍ସିପାଲଙ୍କୁ କହିଲୁଣି, ତଥାପି ତା ସତ୍ତ୍ୱେ ପ୍ରିନ୍ସିପାଲ ମାନୁନାହାନ୍ତି।
ସେ ଆମ କଲେଜ ପୁରା ଶାନ୍ତି ଶୃଙ୍ଖଳାରେ ଚାଲୁଛି। ଭାଇଚାରା ଦେଖିକି ଆମେ ମ୍ୟାମ୍କୁ ଆପ୍ଲିକେସନ୍ ଦେଲୁ କି ମ୍ୟାମ୍ ଏଥର ପ୍ରଶାସନ କରିବା ପାଇଁ, କିନ୍ତୁ ମ୍ୟାମ୍ ଆମକୁ ସିଧା ସିଧା ମନା କରିଦେଇକି ପ୍ରଶାସନ ହେଇପାରିବନି।
ସୋରଡ଼ା ଥାନା ଅମୃତୁଲ ଗାଁରେ ଅଭାବନୀୟ ଘଟଣା। ଜଣେ ବୃଦ୍ଧାଙ୍କୁ ହତ୍ୟା କରିଛି ପଡ଼ୋଶୀ। ଚୋରି ଅଭିଯୋଗ ଲଗାଇ ବୃଦ୍ଧାଙ୍କୁ ହତ୍ୟା କରାଯାଇଥିବା ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରିଛି। ପିପିଲି ଡେଲାଙ୍ଗର କୁଆପଦା ଛକରେ ବାଇକ୍ ଦୁର୍ଘଟଣାରେ 2 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ସ୍ଥାନୀୟ ଲୋକେ ଡେଲାଙ୍ଗ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଅବସ୍ଥା ଗୁରୁତର ହେବାରୁ ସେମାନଙ୍କୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ମୟୂରଭଞ୍ଜ କରଞ୍ଜିଆର ପାଟୁଳିଡିହି ଗାଁରେ ଜଣେ ମହିଳାଙ୍କୁ ଡାହାଣୀ ସନ୍ଦେହରେ ହତ୍ୟା ଘଟଣାରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ ହେଲେ ବୀରେନ୍ଦ୍ର ସୋଏ ଏବଂ ମହାନ୍ତି ସିଂ ସୋଏ। ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି। ଭଦ୍ରକ ଜିଲ୍ଲା ଯାଦବ ମହାସଭା ଏବଂ ଅଖିଳ ଯୁବ ଯାଦବ ମହାସଭା ପକ୍ଷରୁ ଭଦ୍ରକରେ ସରକାରୀ ମେଡିକାଲ କଲେଜ ପ୍ରତିଷ୍ଠା ପାଇଁ ଦସ୍ତଖତ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଛି। ବହୁ ଛାତ୍ରଛାତ୍ରୀ, ଯୁବକ ଏବଂ ବୁଦ୍ଧିଜୀବୀ ଏଥିରେ ଦସ୍ତଖତ କରିଛନ୍ତି। ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ବିଭିନ୍ନ ସ୍ଥାନରେ ଏହି କାର୍ଯ୍ୟକ୍ରମ ଚାଲିବ ବୋଲି ଯାଦବ ନେତା କହିଛନ୍ତି।
ଭଦ୍ରକ ଜିଲ୍ଲାର ପାଖାପାଖି 20 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି ଏବଂ ପାଖାପାଖି ଜିଲ୍ଲାରୁ ବହୁ ଅଞ୍ଚଳର ଲୋକମାନେ ଏଠି ନିର୍ଭର କରୁଛନ୍ତି ସ୍ୱାସ୍ଥ୍ୟ ଅବସ୍ଥାରେ ମେଡ଼ିକାଲ ଉପରେ। ତେଣୁ ଆମର ଦୀର୍ଘଦିନ ଧରି ଜିଲ୍ଲାବାସୀଙ୍କର ଡିମାଣ୍ଡ ଥିଲା, ସେଥିପାଇଁ ଭଦ୍ରକ ଜିଲ୍ଲା ବନ୍ଦ ଥିଲା। ଭଦ୍ରକ ଜିଲ୍ଲାବାସୀଙ୍କର ଦାବି ରହୁଛି, ଆମର ଯାଦବ ସଂଗଠନ ତରଫରୁ ଆଜି ଯେଉଁ ଦସ୍ତଖତ ଅଭିଯାନ କରୁଛୁ ଯେ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀ ଉଦ୍ଦେଶ୍ୟରେ।
କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଗ୍ରୀନବାଡ଼ି ପଞ୍ଚାୟତ କାର୍ଯ୍ୟାଳୟରେ ଟଙ୍କିକିଆ ଚାଉଳରେ ପୋକ ଲାଗିଥିବା ଅଭିଯୋଗ ହୋଇଛି। ଅତି ନିମ୍ନମାନର ଚାଉଳ ବଣ୍ଟନକୁ ନେଇ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହିତ ଉତ୍ତେଜନା ଦେଖାଦେଇଥିଲା। ହିତାଧିକାରୀ ଚାଉଳ ନ ନେଇ ଫେରିଯାଇଥିବା ଦେଖିବାକୁ ମିଳିଥିଲା।
ସେ ବର୍ଷା ଦିନେ ଟିକେ କିଛି ଚାଉଳ ତଳୁ ଲାଗିଯାଇଥିଲା, ତାକୁ ବର୍ତ୍ତମାନ ବାହାର କରି ଆମେ ରଖିଦେଇଛୁ। ବର୍ତ୍ତମାନ ଭଲ ଚାଉଳ କାଢ଼ିକି ନୂଆ ବସ୍ତାରୁ ଦିଆଯାଉଛି।
ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନରେ ଥିବା ବିଭିନ୍ନ ବେଆଇନ ପଥର ଖାଦାନ ଏବଂ ବାଲିଘାଟରେ ଚଢ଼ଉ ହୋଇଛି। ତହସିଲ ପ୍ରଶାସନ ରାଇଛନ୍ଦା ବାଲିଘାଟରେ ଚଢ଼ାଉ କରି ସିଲ୍ କରିବା ସହିତ ସମ୍ପୃକ୍ତ ଅଞ୍ଚଳରେ 144 ଧାରା ଜାରି କରିଛି। ଏହି ଚଢ଼ଉରେ ଧର୍ମଶାଳା ତହସିଲର ସରୋଜ କୁମାର ପଣ୍ଡା, ଜେନାପୁର ଥାନା ଅଧିକାରୀ ସୁଶାନ୍ତ କୁମାର ଦାସ ପ୍ରମୁଖ ସାମିଲ ଥିଲେ।
ଇଲିଗାଲ ମାଇନ୍ସ ବହୁତ ଚାଲୁଥିଲା ଏବଂ ଇଲିଗାଲ ଟ୍ରାନ୍ସପୋର୍ଟେସନ୍ ହେଉଥିଲା ମାଇନର ମିନେରାଲ, ତାକୁ ରୋକ ଦିଆହେଇଛି ବର୍ତ୍ତମାନ। ଯିଏ ଇଏ ପରେ ଏଇ ରେଷ୍ଟ୍ରିକ୍ଟେଡ଼ ଏରିଆ ଭିତରକୁ ପ୍ରୋହିବିଟେଡ଼ କରିବେ, ଆଇନ ଅନୁଯାୟୀ ଦଣ୍ଡିତ ହେବେ, ତାଙ୍କୁ ପ୍ରପର ଆକ୍ସନ୍ ନିଆଯିବ।
ଚୋରି ହୋଇଥିବା ଲକ୍ଷ୍ମୀ ମୂର୍ତ୍ତି ଉଦ୍ଧାର। କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ବ୍ଲକ ସାଙ୍କୁଶ ଶିବ ମନ୍ଦିରରୁ ଚୋରି ହୋଇଥିବା ଲକ୍ଷ୍ମୀ ମୂର୍ତ୍ତି ଉଦ୍ଧାର ହୋଇଛି। ଚୋରି କରିଥିବା ସନ୍ଦେହରେ 6 ଜଣଙ୍କୁ ଅଟକ ରଖିଛନ୍ତି ଗାଁ ଲୋକେ। ତେବେ ଏନେଇ ପୋଲିସ ପାଖରେ କୌଣସି ଅଭିଯୋଗ ହୋଇନାହିଁ। ଆସନ୍ତା ଅକ୍ଟୋବର 2 ତାରିଖରୁ ଆରମ୍ଭ ହେବ ମୋ ସରକାର କାର୍ଯ୍ୟକ୍ରମ। ସରକାରଙ୍କ ସ୍ୱଚ୍ଛତାକୁ ନେଇ ବିଭିନ୍ନ ଫିଡବ୍ୟାକ୍ ପାଇପାରିବେ ପୋଲିସ। କିପରି ରାଜ୍ୟବାସୀଙ୍କ ପ୍ରତି କଠୋର ନ ହେବା ଏବଂ ଲୋକାଭିମୁଖୀ ହେବ ସେ ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପୋଲିସ ଜିଲ୍ଲା ସହ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରାଯାଇଛି। କେଉଁଝରରେ ମଧ୍ୟ ଏନେଇ ଆଲୋଚନା ହୋଇଥିଲା।
ମୋ ସରକାର ଯେଉଁ କାର୍ଯ୍ୟକ୍ରମ ସରକାରଙ୍କ ଦ୍ୱାରା ଷ୍ଟାର୍ଟ କରାଯାଇଛି, ଏହାଦ୍ୱାରା ଆମେ ଆମର ଯେଉଁ ଥାନା ଅଛି, ଥାନାରେ ଲୋକମାନେ ଥାନାକୁ ଗଲେ କେଉଁ ପ୍ରକାର ବିହେଭିଅର ପାଉଛନ୍ତି ତା ଉପରେ ଆମେ ଫିଡ଼ବ୍ୟାକ୍ ପାଇପାରୁଛୁ। ଆମର ଗୋଟେ ଡିଷ୍ଟ୍ରିକ୍ଟ କଲ୍ ସେଣ୍ଟର ଅଛି। ଡିଷ୍ଟ୍ରିକ୍ଟ କଲ୍ ସେଣ୍ଟରରୁ ପ୍ରତ୍ୟେକ ଥାନାରୁ ଆସୁଥିବା ଭିଜିଟରମାନଙ୍କୁ ଫୋନ୍ କରାଯାଇ ସେମାନଙ୍କର ଫିଡ଼ବ୍ୟାକ୍ ସଂଗ୍ରହ କରାଯାଉଛି।
କେଉଁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଅଧୀନସ୍ଥ ହାତୀକୁଚ ଗାଁରେ ବନ ବିଭାଗର ଚଢ଼ାଉ। 40,000 ଟଙ୍କାର ଶାଳ କାଠ ଜବତ ହେବା ସହିତ 2 ଜଣ କାଠ ମାଫିଆ ଗିରଫ ହୋଇଛନ୍ତି। ଗିରଫମାନେ ହେଲେ କରଡ଼ାପାଳ ଗାଁର ରାଜେନ୍ଦ୍ର ମହାକୁଡ଼ ଏବଂ କଲାଇ ମୁଣ୍ଡା।
ନିର୍ମାଣ ଶ୍ରମିକଙ୍କ ମିଳିତ ମଞ୍ଚ ପକ୍ଷରୁ କଟକ ଗାନ୍ଧୀ ଭବନଠାରେ ନିର୍ମାଣ ଶ୍ରମିକମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା ସଭା ଅନୁଷ୍ଠିତ ହୋଇଛି। ଛାତ୍ରବୃତ୍ତି ପାଇଁ ସ୍କୁଲ କଲେଜରେ 60% ଉପସ୍ଥାନ ବାଧ୍ୟତାମୂଳକ କରାଯାଇଛି। ଏହାଦ୍ୱାରା ଗରିବ ଶ୍ରମିକ ପିଲାମାନେ ନ୍ୟାୟ ପାଇବାରୁ ବଞ୍ଚିତ ହେବେ ବୋଲି କୁହାଯାଇଛି। ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରିବାକୁ ମିଳିତ ମଞ୍ଚ ପକ୍ଷରୁ ନିଷ୍ପତ୍ତି ହୋଇଛି। ବାଗଦାଦରେ ହୋଇଥିବା ଅନ୍ତର୍ଜାତୀୟ ସଂସଦୀୟ ଗଣତାନ୍ତ୍ରିକ ରାଷ୍ଟ୍ର ସମୂହର ସମ୍ମିଳନୀରେ ଭାରତର ପ୍ରତିନିଧିତ୍ୱ କରି ଫେରିଛନ୍ତି କଟକ ସାଂସଦ ଭର୍ତ୍ତୃହରି ମହତାବ। ବାଗଦାଦ ଏକ ଯୁଦ୍ଧ ବିଧ୍ୱଂସ ସହର ବୋଲି କହିଛନ୍ତି ଭର୍ତ୍ତୃହରି। ଏହି ସମ୍ମିଳନୀରେ ପାକିସ୍ତାନ କାଶ୍ମୀର ପ୍ରସଙ୍ଗ ଉଠାଇଥିବା ବେଳେ ସାଂସଦ ଭର୍ତ୍ତୃହରି ମହତାବ ଜୋରଦାର ଭାବେ ଭାରତ ପକ୍ଷରୁ ଏହାର ବିରୋଧ କରିଥିଲେ। ଆସନ୍ତା ମାଟ୍ରିକ ପରୀକ୍ଷାରେ ପିଲାଙ୍କ ପାସ୍ ହାର ବୃଦ୍ଧିକୁ ନେଇ ଆଠଗଡ଼ ତିଗିରିଆର ସମସ୍ତ ହାଇସ୍କୁଲ ପ୍ରଧାନ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ତାଗିଦ କରିଛନ୍ତି କଟକ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ବିଶ୍ୱନାଥ ବିଦ୍ୟାପୀଠ ସଭାଗୃହରେ ଆୟୋଜିତ ମିଶନ ଜିରୋ ଫେଲ୍ ଭଳି କାର୍ଯ୍ୟକ୍ରମ ଅବସରରେ ଜିଲ୍ଲାପାଳ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ତାଗିଦ କରିଛନ୍ତି। ଜିଲ୍ଲାପାଳ ପଦବୀ ଗ୍ରହଣ ପରେ ପ୍ରଥମ ଥର ପାଇଁ କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗସ୍ତ କଲେ ଜିଲ୍ଲାପାଳ ଭବାନୀ ଶଙ୍କର ଚଇନି। ଲୋକଙ୍କ ସମସ୍ୟା ବୁଝି ଏହାର ସମାଧାନ ପାଇଁ ବିଡିଓଙ୍କୁ ତାଗିଦ କରିଛନ୍ତି ଜିଲ୍ଲାପାଳ। ବାରିପଦା ତକତପୁରଠାରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଅତ୍ୟାଧୁନିକ କୃଷି ବଜାର ଶୁଭାରମ୍ଭ ହୋଇଛି। ଏହାକୁ ଶୁଭାରମ୍ଭ କରିଛନ୍ତି ବାରିପଦା ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ପରିଡ଼ା। ଏଭଳି ଅତ୍ୟାଧୁନିକ ବଜାର ଚାଷୀଙ୍କୁ ଅଧିକ ଲାଭବାନ କରିବ ବୋଲି ଉପଜିଲ୍ଲାପାଳ କହିଛନ୍ତି। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ କାର୍ଯ୍ୟାଳୟ ସମ୍ମିଳନୀ କକ୍ଷରେ ଖାଦ୍ୟ ପୁଷ୍ଟି ପରିଷଦ ଏବଂ ଡେଲାଙ୍ଗ ଶିଶୁ ପ୍ରକଳ୍ପ ବିଭାଗର ମିଳିତ ସହଯୋଗରେ ଜାତୀୟ ପୁଷ୍ଟି ସାଧନ ମାସ ପାଳିତ ହୋଇଯାଇଛି। ଏଥିରେ ରାଜ୍ୟ ପୁଷ୍ଟି ଉନ୍ନୟନ ଅଧିକାରୀ ପ୍ରବୋଧ ମିଶ୍ର, ୟୁନିସେଫ ମନୋରଞ୍ଜନ ବାରିକ ପ୍ରମୁଖ ଯୋଗ ଦେଇଥିଲେ। ଶିକ୍ଷାର ବାର୍ତ୍ତା ନେଇ ଆଦିବାସୀ ବହୁଳ ମୟୂରଭଞ୍ଜ ଜିଲ୍ଲାରେ ଇଗ୍ନୋର ନୂଆ ପ୍ରୟାସ। ଜିଲ୍ଲାର ସମସ୍ତ 61ଟି ମହାବିଦ୍ୟାଳୟ ବୁଲି ଇ ଟର୍ମିନାଲ ଲର୍ଣ୍ଣିଂ ମାଧ୍ୟମରେ ସଚେତନ କରିବାର କାର୍ଯ୍ୟକ୍ରମ ହୋଇଛି। ଏହାକୁ ଜିଲ୍ଲା ଜରୁରୀକାଳୀନ ଅଧିକାରୀ ସୁଜୟ ପତି ଶୁଭାରମ୍ଭ କରିଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ସମୟ ପଞ୍ଚାୟତ ପୁବୁଲି ଗାଁର ଧାବିକା ଦୀପ୍ତିମୟୀ ମହନ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ବିଦ୍ୟାଳୟ ସମୂହ ଦୌଡ଼ ପ୍ରତିଯୋଗିତାରେ ସଫଳତା ହାସଲ ପରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଭଦ୍ରକ ଜିଲ୍ଲା ଶହୀଦ ସ୍ମୃତି ଭବନଠାରେ ରାଜ୍ୟସ୍ତରୀୟ ମେଘ ଉତ୍ସବ ଅନୁଷ୍ଠିତ ହୋଇଛି। ସଂସ୍କୃତି ଏବଂ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏହାକୁ ଉଦ୍ଘାଟନ କରିଥିଲେ। ଏହି ଅବସରରେ ବହୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଯାଜପୁର ଜିଲ୍ଲା ବ୍ରହ୍ମବରଦାଠାରେ ଦିବ୍ୟାଙ୍ଗ କମିଟି ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଦିବ୍ୟାଙ୍ଗ କମିଟି ସଭାପତି ମଣ୍ଟୁ ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶିବିରକୁ 24 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା।